Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଶେଷ ପ୍ରବନ୍ଧ ଖଜୁରାହୋ ବିଷୟରେ। ଖଜୁରାହୋ ପାଠର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ମୁଁ ଏହି ପାଠର ଲେଖକ ଗୋଲକ ବିହାରୀ ଧଳଙ୍କ ବିଷୟରେ କିଛି କହିବି। ପ୍ରଫେସର ଗୋଲକ ବିହାରୀ ଧଳ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରବୀଣ ଭାଷାବିତ୍ ଓ ଉଚ୍ଚ କୋଟିର ଲେଖକ ଥିଲେ। ଧ୍ୱନି ବିଜ୍ଞାନ ଓ ଭାଷାଶାସ୍ତ୍ର ଉପରେ ସେ ପୁସ୍ତକ ରଚନା କରିବା ସହିତ ବହୁ ପ୍ରବନ୍ଧ ଓ ଭ୍ରମଣ କାହାଣୀ ମଧ୍ୟ ସେ ଲେଖିଥିଲେ। ଲଣ୍ଡନ ଚିଠି ତାଙ୍କର ବହୁ ପଠିତ ଭ୍ରମଣ କାହାଣୀ। ଏହା ବ୍ୟତୀତ ସେ ଓଡ଼ିଆ କେବେ, ବିଚାର ଆଲୋଚନା, ଗଙ୍ଗାରୁ ଗୋଦାବରୀ, ମଣିଷର ଭାଷା, ଇଂରାଜୀ ଉଚ୍ଚାରଣ ଶିକ୍ଷା ଆଦି ପୁସ୍ତକ ଲେଖିଥିଲେ। ଆମର ପାଠ୍ୟ ପ୍ରସଙ୍ଗଟି, ଏହି ଖଜୁରାହୋ ପ୍ରସଙ୍ଗଟି ତାଙ୍କ ରଚିତ ଗଙ୍ଗାରୁ ଗୋଦାବରୀ ଭ୍ରମଣ କାହାଣୀରୁ ଗୃହୀତ। ଏଠାରେ ସେ ମଧ୍ୟପ୍ରଦେଶର ଖଜୁରାହୋ ବୋଲି ଗୋଟିଏ ସ୍ଥାନ ଅଛି, ଗୋଟିଏ ଦର୍ଶନୀୟ ସ୍ଥାନ, ସେହି ବିଷୟରେ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଖଜୁରାହୋ ନାଁଟା କେମିତି ଗୋଟିଏ ଅଡୁଆ ଅଡୁଆ ଲାଗୁଛି ନା, ଗୋଟିଏ ଅଜବ ଶୁଣାଯାଉଛି। ଖଜୁରାହୋ, ଖଜୁରାହୋ କହିଦେଲେ ହଠାତ୍ କେମିତି କିଛି ଗୋଟାଏ ଜଣା ପଡେ ନାହିଁ, ମାନେ ଏଇଟା ଗୋଟିଏ ଦର୍ଶନୀୟ ସ୍ଥାନ ହେଇଥିବ ଲାଗେ ନାହିଁ ଏ ନାଁ ଶୁଣିଲେ। କିନ୍ତୁ ଆଜି ଓଡ଼ିଶାର କୋଣାର୍କ, ଆଗ୍ରାର ତାଜମହଲ, ରାଜସ୍ଥାନର ଜୟପୁର ଯେମିତି ସାରା ପୃଥିବୀରେ ଜଣାଶୁଣା, ଠିକ୍ ସେମିତି ଖଜୁରାହୋକୁ ମଧ୍ୟ ସମସ୍ତେ ଆଜି ଜାଣୁଛନ୍ତି। କାରଣ ଆମ ଓଡ଼ିଶାର କେତୋଟି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ବିଷୟରେ ଯେମିତି ସମସ୍ତେ ଜାଣିଥାନ୍ତି, ପୃଥିବୀର କୋଣ ଅନୁକୋଣ ସବୁଆଡୁ ଲୋକ ପୁରୀ ଜଗନ୍ନାଥ ମନ୍ଦିର କୁହାଯାଉ କିମ୍ବା କୋଣାର୍କ ମନ୍ଦିର କୁହାଯାଉ, ସମସ୍ତେ ଜାଣନ୍ତି ଏବଂ ଆଗ୍ରାର ତାଜମହଲ ବିଷୟରେ ମଧ୍ୟ ସମସ୍ତେ ଜାଣିଥାନ୍ତି। ଠିକ୍ ସେହିପରି ରାଜସ୍ଥାନର ଜୟପୁର ସହରକୁ ମଧ୍ୟ ସମସ୍ତେ ଜାଣନ୍ତି। ଠିକ୍ ସେମିତି ଗୋଟିଏ ଦର୍ଶନୀୟ ସ୍ଥାନ ହେଉଛି ଖଜୁରାହୋ। ବର୍ତ୍ତମାନ ସମୟରେ ଖଜୁରାହୋକୁ ମଧ୍ୟ ସମସ୍ତେ ବେଶ ଜାଣି ସାରିଲେଣି। ସେଠି ନାହିଁ ଧନ ସମ୍ପଦର ଚାକଚକ୍ୟ, ନାହିଁ କଳକବ୍ଜାର ନଭଶ୍ଚୁମ୍ବୀ ଚିମିଣି, ନାହିଁ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟ। ସେହି ଖଜୁରାହୋ ସହରଟି ସେମିତି କିଛି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ନୁହେଁ ବା ସେଠି ଏମିତି ବଡ଼ ବଡ଼ କୌଣସି କଳକାରଖାନା ନାହିଁ। ନଭଶ୍ଚୁମ୍ବୀ ଚିମିଣିର ଅର୍ଥ ହେଉଛି ବଡ଼ ବଡ଼ କଳକାରଖାନାରେ ଧୂଆଁ ନିର୍ଗତ ହେବା ପାଇଁ ବଡ଼ ବଡ଼ ଚିମିନି କରାଯାଇଥାଏ। ନଭଶ୍ଚୁମ୍ବୀର ଅର୍ଥ ହେଲା, ନଭର ଅର୍ଥ ହେଲା ଆକାଶ, ଆକାଶକୁ ଛୁଉଁଥିବା ପରି ବିଶାଳ କାୟ ଚିମିନି ଗୁଡ଼ିକ ତିଆରି କରାଯାଇଥାଏ, ତାକୁ କୁହାଯାଇଥାଏ ନଭଶ୍ଚୁମ୍ବୀ ଚିମିନି। ଯେହେତୁ ଖଜୁରାହୋରେ ସେମିତି କୌଣସି ବଡ଼ ବଡ଼ କଳକାରଖାନା କିଛି ନାହିଁ, ତେଣୁ ସେଠାରେ ସେମିତି କିଛି ନଭଶ୍ଚୁମ୍ବୀ ଚିମିନି ମଧ୍ୟ ଦେଖିବାକୁ ମିଳେ ନାହିଁ କିମ୍ବା ସେହି ସ୍ଥାନଟି ସେମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପରିପୂର୍ଣ୍ଣ ନୁହେଁ। ଯେମିତି କାଶ୍ମୀର କହିଲେ ଲୋକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରନ୍ତି, ଠିକ୍ ସେମିତି ଖଜୁରାହୋରେ ସେମିତି ବି କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୁହେଁ। କିନ୍ତୁ ସେଠି ପାଷାଣ ଦେହରେ କଳାକାରର ନିହଣ ମୁଗୁରର କଳାମୟ ସ୍ପର୍ଶ। କିନ୍ତୁ ସେହି ଖଜୁରାହୋରେ କଣ ଦେଖିବାକୁ ମିଳିଥାଏ? ସେଠି ପାଷାଣ ବା ପଥର ଦେହରେ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟ, ସେହି ସୂକ୍ଷ୍ମ କାରୁକାର୍ଯ୍ୟ ସେଠି ଦେଖିବାକୁ ମିଳିଥାଏ। ସେହି କଳାମୟ ସ୍ପର୍ଶ, ପଥର ଦେହରେ କାରିଗରର କିପରି ସୂକ୍ଷ୍ମ ସ୍ପର୍ଶ ସେଠି ଅଛି, ତାହା ଆମକୁ ଦେଖିବାକୁ ମିଳିଥାଏ ଖଜୁରାହୋରେ। ଏଠି ଆମେ ତାପରେ ଜାଣିବା ଯେ ଲେଖକ ତାଙ୍କ ସମୟରେ, ମାନେ ସେ ଭ୍ରମଣ କଲା ସମୟରେ ସେ କିପରି ଭାବେ ଖଜୁରାହୋକୁ ଯାଇଥିଲେ ଏବଂ ସେଠାରେ ସେ କଣ କଣ ଦେଖିବାକୁ ପାଇଥିଲେ।
ଏଠାରେ ଲେଖକ କହୁଛନ୍ତି ଯେ ସେମାନେ ଯେତେବେଳେ ଖଜୁରାହୋ ଦେଖିବା ପାଇଁ ଯାଇଥିଲେ, ଯେଉଁଦିନ ଖଜୁରାହୋ ଦେଖିବା ପାଇଁ ବାହାରିଥିଲେ, ତାଙ୍କ ସାଙ୍ଗରେ 50 ଜଣ ଛାତ୍ର ଓ ଶିକ୍ଷକ ବାହାରିଥିଲେ। ସେମାନେ ମଧ୍ୟପ୍ରଦେଶର ସାଗର ବିଶ୍ୱବିଦ୍ୟାଳୟରେ ପଢୁଥିଲା ସମୟରେ ବାହାରିଥିଲେ ଖଜୁରାହୋ ବୁଲିଯିବା ପାଇଁ ଏବଂ 50 ଜଣ ଛାତ୍ର ଓ ଶିକ୍ଷକ ମିଶି ଦିନେ ସନ୍ଧ୍ୟା ସମୟରେ ସମସ୍ତେ ବାହାରିଥିଲେ ଖଜୁରାହୋ ଯିବା ପାଇଁ। ଖଜୁରାହୋ ସେଠିକି 124 ମାଇଲ ବାଟ। ସାଗର ବିଶ୍ୱବିଦ୍ୟାଳୟ ଠାରୁ ଖଜୁରାହୋର ଦୂରତା ହେଉଛି 124 ମାଇଲ ରାସ୍ତା। ବାଟରେ ରାତିରେ ଗୋଟିଏ ଜାଗାରେ ବିଶ୍ରାମ ନେଇ ଯିବା ପାଇଁ ସ୍ଥିର ହୋଇଥିଲା। ଯେହେତୁ ସେମାନେ ସନ୍ଧ୍ୟା ସମୟରେ ବାହାରିଥିଲେ, ପୁଣି ଏତେ ଦୂର ରାସ୍ତା, 124 ମାଇଲ ରାସ୍ତା, ତେଣୁ ସେମାନେ ରାତିରେ ବାଟରେ କୌଣସି ଜାଗାରେ ବିଶ୍ରାମ କରି ପୁଣି ସକାଳୁ ଯିବା ପାଇଁ ସେମାନେ ସ୍ଥିର କରିସାରିଥିଲେ। ଜହ୍ନ ଆଲୁଅ ଓ ଶୀତଳ ପବନରେ ଯାତ୍ରାଟା ଖୁବ୍ ଭଲ ହେବ ବୋଲି ଭାବି ବାହାରିଥିଲେ। ସମସ୍ତେ ସେହି ସମୟରେ ଜହ୍ନ ଆଲୁଅ ପଡୁଥିଲା, ମାନେ ଶୁକ୍ଳ ପକ୍ଷ ଚାଲିଥିଲା, ଜହ୍ନଙ୍କର ଆଲୁଅ ଚାରିଆଡେ ବିଚ୍ଛୁରିତ ହୋଇ ପଡୁଥିଲା ଏବଂ ଥଣ୍ଡା ଥଣ୍ଡା ପବନ ବହୁଥିଲା। ସେଥିରେ ପୁଣି ସମସ୍ତେ ମିଶି 50 ଜଣ ଛାତ୍ର ଓ ଶିକ୍ଷକ ମିଶି ଯାଉଛନ୍ତି, ମାନେ ସେମାନେ ଭାବିଥିଲେ ଯେ ଖୁବ୍ ମଜା କରି ରାସ୍ତାରେ ଏମିତି ପାଗରେ ଜହ୍ନ ରାତିକୁ ଥଣ୍ଡା ଥଣ୍ଡା ପବନ ଖୁବ୍ ମଜା କରି ସେମାନେ ଖଜୁରାଓକୁ ଯିବେ, ରାସ୍ତାରେ ସେମାନେ ଖୁବ୍ ମଜା କରିବେ ବୋଲି ଭାବିକିରି ବାହାରିଥିଲେ। କିନ୍ତୁ ସରକାର ଆମକୁ ଯେଉଁ ବଢିଆ ବସ୍ଟା ଦେଇଥିଲେ, ସେଥିରେ ଆମର ମାତ୍ର 3.5 ଘଣ୍ଟା ଡେରି ହେଲା। ଏଠାରେ ଲେଖକ କହିଛନ୍ତି, ମାନେ ପରିହାସ କରି କହିଛନ୍ତି ଯେ ସରକାରଙ୍କ ତରଫରୁ ଆମମାନଙ୍କ ଭ୍ରମଣ ପାଇଁ ଯେଉଁ ବସ୍ଟା ଯୋଗାଇ ଦିଆଯାଇଥିଲା, ସେଇ ବସ୍ଟା ଏତେ ଭଲ, ଏତେ ବଢିଆ ବସ୍ ଥିଲା, ଯାହା ପାଇଁ କି ଆମେ ଯିବାରେ 3.5 ଘଣ୍ଟା ବିଳମ୍ବ ବା ଡେରି ହୋଇଥିଲା। ତାହା କହିବାର ଅର୍ଥ ଏହା ଯେ ସେମାନେ ଯେଉଁ ବସ୍ଟିରେ ଯାତ୍ରା କରିଥିଲେ, ସେହି ବସ୍ଟି ଭଲ ନଥିଲା। ହେଲା କଣ ହେଇଥିଲା ନା, ବସ୍ର ଚକ ଆଗ ଫାଟି ଯାଇଥିଲା। କିଛି ଦୂର ଗଲା ପରେ ବସ୍ର ଚକ ଫାଟି ଯାଇଥିଲା। ପୁଣି ଚକ ସଜାଡ଼ିକିରି ସେମାନେ ଯେତେବେଳେ ପୁଣି ଯିବାକୁ ବାହାରିଲେ, ସେତେବେଳକୁ ବସ୍ର ବ୍ୟାଟେରୀ ଡାଉନ ହେଇଗଲା, ଯାହାଫଳରେ କି ସେମାନଙ୍କୁ 3.5 ଘଣ୍ଟା ବିଳମ୍ବ ହୋଇଥିଲା। ଏବଂ ସେମାନେ ରାତିରେ ଯେଉଁ ଜାଗାରେ ବିଶ୍ରାମ ନେଇକିରି ପୁଣି ସକାଳୁ ଯିବା ପାଇଁ ଭାବିଥିଲେ, ସେହି ଜାଗାରେ ରାତିରେ ବିଶ୍ରାମ ନେଲେ ଏବଂ ପୁଣି ତା ପରଦିନ ସକାଳୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ତ ପିଲାମାନେ, ଆମେ ଏହି ପାଠର ଆଜି ଏତିକି ହିଁ ବୁଝିବା। ଆମେ ଆମର ବାକି ଅଂଶ ଆଉ ଗୋଟେ କ୍ଲାସରେ ପୁଣି ବୁଝିନେବା। ଆଜି ପାଇଁ ଏତିକି। ଆମେ ଆମର ପୁଣି ଆଉ ଗୋଟେ କ୍ଲାସରେ ଦେଖାହେବା।